କହିଦେଉଛି ଗୋଟେ ଗୋଟେ। ଇଏ ତ ଏଇଟା ପାସୱାର୍ଡ଼ ସେ ଆଜି ରେଜିଷ୍ଟ୍ରେସନ କଲା ସେ ଇଏରେ।
କିଏ କଲା?
ବେବି କଲା ଲାପଟପରେ ହେଲା। ତାପରେ ଏଇଟା ପାସୱାର୍ଡ଼ ଆଉ ଇଏ ଗୁଡ଼ା ଜିମେଲ୍ ଫିମେଲ୍ ଗୁଡ଼ା ଏଇଗୁଡ଼ା ହେଲା। ଫାଷ୍ଟ ହେଲା କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟ, ଏଗୁଡ଼ା ସବୁ botany, math, physics, chemistry, zoology ଖାଲି ଗୋଟେ ହେଲା। ତାପରେ ବିଜେବିରେ ହେଉଛି କମ୍ପ୍ୟୁଟର ସାଇନ୍ସରେ 78 କଟଅଫ୍, ବଟନୀରେ 80, ମ୍ୟାଥରେ ଦେଖିପାରିଲି ମାନେ ମନେ ନାହିଁ ଦେଖିବାକୁ, ଆଉ ସେ ଇଏରେ 79, ଇଏ 78। ତାପରେ ଏଇଟା ହେଉଛି ଦେବରାୟ, ଦେବରାୟରେ ନାହିଁ। ଇଏ ହେଉଛି 55, 45, 53, ଫିଜିକ୍ସ।
ସେ ସବୁ ଛାଡ଼େ।
51।
ତମ ମିନିମମ୍ ପାଞ୍ଚଟା ବୋଲି ତ ଦେଖିକି କହିଲା।
ବେବି କହିଲା ପା।
ତମେ କନଫର୍ମ ଅଛ?
ନା, ମୁଁ ଜାଣିନି।
ଏତେ ବି ଭଲରେ ଜାଣିନି, ସେ ଫର୍ମ ଫିଲ୍ଅପ୍ କଲାବେଳକୁ ଦେଖିବା ଯେ ଲାପଟପ୍ରେ ଫର୍ମ ଫିଲ୍ଅପ୍ କରିଦେବା।
ଆଉ ଉତ୍କଳ ୟୁନିଭର୍ସିଟିର କାହିଁ ଏଠି?
ନାହିଁ।
ସେ ନାହିଁ।
କିଏ କହିଲା ନା?
ଦେଖୁଥିଲୁ ବା।
ନାହିଁ ମାନେ ସେମାନେ ଅପଡେଟ୍ କରିନାହାନ୍ତି ସେଥିପାଇଁ।
ଅପଡେଟ୍ କଥା କହୁନା, ଇଏଟା କ'ଣଟା ଯୋଉ କମ୍ପ୍ୟୁଟର ସାଇନ୍ସର ସେଟା କ'ଣ ତମ ସବଜେକ୍ଟ ନା କ'ଣ? ଫିଜିକ୍ସ, କେମିଷ୍ଟ୍ରି ଯେମିତି ତମର କ'ଣ ସେଟା?
କମ୍ପ୍ୟୁଟର ସାଇନ୍ସ ବା।
କମ୍ପ୍ୟୁଟର ସାଇନ୍ସ।
ସେ ସାଇଡ଼ରେ କମ୍ପ୍ୟୁଟର ସାଇନ୍ସ ଦେଖିନ, ଯୋଉ ଇଏ ପଡ଼ିଆ ସାଇଡ଼ ମାଟି ରୋଡ଼ ଯୋଉ ଆସିଲା ବେଳକୁ।
ହଉ, ସେ ଛାଡ଼େ ଯେ ସେବେ କେତେ ଯାଇଥିଲା ଏଇଟା?
କୋଉଟା?
ଇଏ ରାଜଧାନୀରେ।
69। ଏବେ ପୁଣି ଫର୍ମ ଫିଲ୍ଅପ୍ କଲା ବେଳକୁ ଏବେର ଦେଖେଇଦବ ଏବେ କେତେ ଯାଇଛି ବୋଲି।
ରେଜଲ୍ଟ ପଳେଇଥିବ ନା।
ହୁଁ।
ସେ କ'ଣ କହୁଥିଲା, ଆହୁରି କ'ଣ ଇଏ କରିବ ବୋଲି କହୁଥିଲା?
ମାନେ?
ସିଏ କହୁଥିଲା କମ୍ପ୍ୟୁଟର ସାଇନ୍ସ ତ ଦିଟା କଲେଜରେ ଅଛି, ତିନିଟାରେ ଅଛି, ମାନେ ବେସିକ୍ ସାଇନ୍ସ ଗୋଟେ ଛାଡ଼ିଦିଅ ହେଲା, ଆଉ ଏ ଦିଟାରେ ଅଛି, ଆଉ ଅଲଗା କେଉଁ କଲେଜରେ ପକେଇବୁ ବୋଲି କହିଲା, ଆଉ କ'ଣ ପକେଇବୁ ବୋଲି କହୁଥିଲା।
କୋଉ ଦିଟା କଲେଜରେ ଅଛି?
ବିଜେପିକୁ ରାଜଧାନୀରେ।
ହଁ।
ହେଲା।
ଉତ୍କଳରେ ନାହିଁ କମ୍ପ୍ୟୁଟର ସାଇନ୍ସ?
ସେଟା ଶୋ କଲାନି କ'ଣ ପାଇଁ?
+3ରେ ଶୋ କଲାନି।
ହଉ ଛାଡ଼।
ହେଲା, ଇଏ କ'ଣ ହେଲା କହିଲ, ଏତିକିରେ ଅଛି, ଏତିକିରେ ଏଇ ଦୁଇଟା ତ ପକେଇବୁ ହେଲା, ତାପରେ ତାପରେ ବି ଆହୁରି ପକେଇବାକୁ ପଡ଼ିବ ନା ନାହିଁ, ପାଞ୍ଚଟା କି ଛଅଟା ଭଳିଆ। ତ ସେଇଟା କ'ଣ ହବ ନା ଇଏ ଏଇ ଅଲଗା କଲେଜ ଗୁଡ଼ା ଦେଖିଲା ହେଲା, ତାପରେ ତା ଦେହରେ କ'ଣ କ'ଣ ପକେଇବୁ ବୋଲି ପଚାରୁଥିଲା ସେ ଇଏରେ କୋର କ'ଣ କ'ଣ, ଇଏ ତ ଇଲେକ୍ଟିଭ୍ ତ ସେଠି ଚୁଜ୍ କରିବୁ, ଜେନେରାଲ ଇଲେକ୍ଟିଭ୍ ଯୋଉ।
ଅଜବ, ମାନେ ଏଇଟା ଟୋଟାଲ ତ ସ୍କ୍ରିପ୍ଟ ଚେଞ୍ଜ ହେଇଗଲା।
ମାନେ?
ତମେ ଡି ଏ ଯୋଉ ଦେବରାୟରେ ପକେଇବ ନାହିଁ?
ହୁଁ।
ଦେବରାୟରେ ପକେଇବ ନାହିଁ?
ମାନେ?
ଫର୍ମଟା।
ଦେବରାୟରେ ସେ କମ୍ପ୍ୟୁଟର ସାଇନ୍ସ ନା ନାହିଁ, ଅଲଗା ଇଏରେ ପକେଇବୁ, ତାପରେ ସ୍ଲାଇଡ୍ ଅପ୍ରେ ଆଉ ଇଏକୁ ଆସିବୁ।
କି ନିର୍ବୁଦ୍ଧିଆ ଗୁଡ଼ା ତମେ, ମୁଁ ଜାଣିପାରୁନି।
ସ୍ଲାଇଡ୍ ଅପ୍ରେ ତ ନୁହେଁ।
ମୁଁ ତ ଟୋଟାଲ ଦିଟା କଲେଜରେ ପକେଇଥିଲି ଗ୍ରାଜୁଏସନରେ, ତମର କେମିତି ପାଞ୍ଚଟା ମିନିମମ୍
ଅସୁବିଧା ହେଲା କୋଉଠି କହିଲ?
ସିଏ କହିଲା, ମୁଁ
ଦେଖଉଛି?
ସେଇଟା ତ ଅସୁବିଧା।
ବି ଜାଣିନି, ମୁଁ ଜାଣିନି, ସିଏ କହିଲା।
ସେଇଟା ତ ସେଇଟା ଖାଲି କନଫର୍ମ ହେଲେ ହଁ, ସେଟା ଯାହା ହବ। ଯଦି ମିନିମମ୍ ଥିବ ପାଞ୍ଚଟା କହୁଛ ତାହେଲେ ମିଶେଇ ମାଶେଇକି ମାନେ ଉପରେ ଯୋଉଗୁଡାକ ଦରକାର ସେଗୁଡାକ, ତଳେ ସେମିତି, ନହେଲେ ଖାଲି ଦିଟା କି ତିନିଟା କଲେଜରେ ହିଁ ପକା ହବ।
ଡାଇରେକ୍ଟ ଟାର୍ଗେଟ କରିଥିଲି। ଅଜବ ଟାଇପର ସିଏ।
ସିଏ ତ କହୁଥିଲା, ମୁଁ ବି ଜାଣିନି ଭଲରେ।
ମତେ ଲାଗୁନି, ମତେ ଲାଗୁଛି ସେଇ ଦିଟା ହେଲେ ଚଳିବ, କିଛି ଅସୁବିଧା ନାହିଁ।
ମୁଁ ଦିଟାରୁ ଦିଟା କଲେଜ ପକେଇଥିଲି, ଖାଲି ମୋର ଯୋଉ ମେଜର ମାଇନର ଏପଟ ସେପଟ କରିଥିଲି।
ଇଏ ଆମର ସିଟ୍ ବଢିଛି ବୋଲି କହିଲେ, 32 ଦେଖିଲା ତ ସିଟ୍।
ସିଟ୍ ବଢା ବଢି ସାଡେ, ଏ ଯୋଉ ତମର ମେଜର ମାଇନର କଥା ମୁଁ କହୁଛି।
ହୁଁ।
ହଁ, ସେ ତୁ ତ ପୁରା କମ୍ପଲସରି ଯୋଉଟା କି କମ୍ପ୍ୟୁଟର ସାଇନ୍ସ ନାହିଁ ସେଗୁଡ଼ା ହେଲେ ତୁ ଆଡ୍ କରିଛୁ।
ଏଟା ବେବି ଲେଖିଛି, ମୁଁ ଲେଖିନି ଏଟା।
ଆରେ, ତମ କହିବା ଅନୁସାରେ ପାଞ୍ଚଟା କଲେଜ କମ୍ପଲସରି, କିନ୍ତୁ ମୁଁ କହିବା ଅନୁସାରେ ପାଞ୍ଚଟା ଅନର୍ସ, ପାଞ୍ଚଟା ଡିପାର୍ଟମେଣ୍ଟ ତୋର କମ୍ପଲସରି।
ସେଟା ବେବି କହୁଛି।
ତୋର କଲେଜ ପାଞ୍ଚଟା କମ୍ପଲସରି ନାହିଁ, ଯଦି ଥିବ ପାଞ୍ଚଟା ଡିପାର୍ଟମେଣ୍ଟ କମ୍ପଲସରି ଥିବ।
ସେଇ ହଁ, ସିଏ ବି ମୁଁ ସେଇ କଥା ପଚାରିଲି ତାକୁ, ମୁଁ ତାକୁ ପଚାରିଲି ନାହିଁ ଗୋଟେ ଗୋଟେ କଲେଜରେ ମୁଁ ଅଲଗା ଅଲଗା ଡିପାର୍ଟମେଣ୍ଟରେ ପକେଇ ପାରିବି ନା?
ସେ କଣ କହିଲା?
ସେ କହିଲା ଯେତେଟା ପକଉଛୁ ପକଉ, ସେଇ କଲେଜରେ ଯେତିକି ଡିପାର୍ଟମେଣ୍ଟ ସବୁ ଜାଗାରେ ପକା ହବ।
ଏ ଯୋଉ ପାଞ୍ଚଟାଟା ସେ କଣ କହିଲା, ପାଞ୍ଚଟା କଲେଜ ତୁ ପକେଇବାକୁ ବାଧ୍ୟ?
ହଁ, ସେ ତ କହୁଥିଲା ପାଞ୍ଚଟା କଲେଜ ବୋଲି, କଲେଜ ନା ଡିପାର୍ଟମେଣ୍ଟ ସିଏ ବି ଇଏ ହଉଥିଲା, ସିଏ କହୁଥିଲା।
କଲେଜ କହୁଥିଲା ପାଞ୍ଚଟା କଲେଜ ପକେଇବା ବାଧ୍ୟ ବୋଲି, ସେ ସେଟା ଠିକଣା ନାହିଁ।
ତୁ କନଫର୍ମରେ କହ, ତୁ କଣ କହିଲା ସିଏ?
ସିଏ କହିଲା ଯେ ପାଞ୍ଚଟା କଲେଜରେ ତମକୁ ଅଲଗା ଅଲଗା, ଅଲଗା ଅଲଗା କି ଏକା କି ମାନେ ଯୋଉ ସବଜେକ୍ଟ ବି ହଉ, ପାଞ୍ଚଟା କଲେଜରେ ପକେଇବାକୁ ବାଧ୍ୟ ବୋଲି କହିଲା। ସେଟା ମୁଁ ବି ଜାଣିନି କେତେ ସତ।
କଲେଜ ପାଞ୍ଚଟା, ସବଜେକ୍ଟ ଅଲଗା।
ସବଜେକ୍ଟ କଥା ନାଇଁ, ସବଜେକ୍ଟ କହିନି।
ଏତେ ମାନେ ଇଏ ନାହିଁ।
ହୁଁ।
ତାପରେ ମୁଁ ତାକୁ ପଚାରିଲି ସେଇ କଥା ବା।
ସେ ଗ୍ରାଜୁଏସନ ଏବେ ଫ୍ରେସର ତାର ପାସ୍ ଆଉଟ୍ ହେଲାଟି।
ମୁଁ ତାକୁ ବା ସେଇ କଥା ପଚାରିଲି। ତାପରେ ପୁଣି ନାଇଁ, ଗୋଟେ କଲେଜରେ ପକେଇ ହବ ନା ନାଇଁ, ଅଲଗା ଅଲଗା ଡିପାର୍ଟମେଣ୍ଟରେ ନା? ସେ କହିଲା ହଁ ହବ ବୋଲି।
ହଁ ହବ, ହଁ ହବ କହିଲା, କିନ୍ତୁ କଲେଜ ପାଞ୍ଚଟା ପକେଇବାକୁ ବାଧ୍ୟ।
ମୁଁ ସେଇ କଥା କହୁଛି।
ସିଏ କଣ କହିଲା?
ସିଏ କହିଲା ସେଇ କଥା।
ପକେଇବାକୁ ବାଧ୍ୟ।
ହଁ, ମାନେ ମିନିମମ୍ ପାଞ୍ଚଟା କଲେଜରେ ପକେଇବାକୁ ପଡିବ।
ତମେ ବୁଝି ନଥିବ, ସିଏ କହିଥିବ ଠିକ। ତମେ ବୁଝି ନଥିବ।
ଏବେ ତାକୁ ଫୋନ କରି ପଚାରିଦବା ନହେଲେ। ଚାଲ ଚାଲ ଯିବା।
ତାକୁ ଫୋନ କଲୁ ଦେଖିଆ।
ବେବି, ଯୋଉ କଣ କହୁଥିଲି, ଟୋଟାଲ କେତେଟା ମାନେ ମିନିମମ୍ କେତେଟା ରହୁଛି କଲେଜ ପକେଇବାକୁ?
ମିନିମମ୍ ପାଞ୍ଚଟା, ମାକ୍ସିମମ୍ ବୋଧେ 15ଟା କି 20ଟା ରହୁଛି ବୋଧେ।
ମିନିମମ୍ ପାଞ୍ଚଟା କଲେଜ।
ହୁଁ, କଲେଜ ନୁହଁ।
ମାଣ୍ଡେଟରୀ କଲେଜ ସଂଖ୍ୟା କେତେ?
ସେମିତି କିଛି ନାହିଁ, ତୁ ପାଞ୍ଚଟା କଲେଜ ବି ପକେଇ ପାରିବୁ, ନହେଲେ ଗୋଟେ କଲେଜରେ ପାଞ୍ଚଟା ସବଜେକ୍ଟ ବି ପକେଇ ପାରିବୁ। ସେଇଟା ମିନିମମ୍ ପାଞ୍ଚଟା ଅପସନ ଦବାର ଅଛି।
ହଁ ଯେ ଏମାନେ କହୁଛନ୍ତି କଣ ପାଞ୍ଚଟା କଲେଜ ମାଣ୍ଡେଟରୀ, ଗୋଟେ କଲେଜ ହବ ନାହିଁ କଣ କହିଲେଣି।
ସେମିତି କିଏ କହିଲା?
ଏ ଗବ ଗାଣ୍ଡୁ ଦିଟା।
ନା ନା, ସେମିତି କିଛି ନାହିଁ, ପାଞ୍ଚଟା ଅପସନ ମାଣ୍ଡେଟୋରି।
ହଁ, ପାଞ୍ଚଟା ସବଜେକ୍ଟ ଯାହାହେଲେ ବି ତୁ ପାଞ୍ଚଟା ମେଜର ନେବାକୁ ପଡିବ।
ପାଞ୍ଚଟା ଅପସନ ତୁ ଚାହିଁଲେ ପାଞ୍ଚଟା କଲେଜରେ ପାଞ୍ଚଟା ସବଜେକ୍ଟ ପକେଇ ପାରିବୁ, ନହେଲେ ଗୋଟେ ସବଜେକ୍ଟରେ ପାଞ୍ଚଟା କଲେଜରେ ପକେଇଲେ ବି ଚଳିବ।
ସେଇଟା ବି ଚଳିବ, ନହେଲେ ପାଞ୍ଚଟା ସବଜେକ୍ଟ ଗୋଟେ କଲେଜରେ ପକେଇଲେ ବି ଚଳିବ।
ଗୋଟେ କଲେଜରେ ପକେଇଲେ ବି ହବ, ନହେଲେ ପାଞ୍ଚଟା କଲେଜରେ ପାଞ୍ଚଟା ସବଜେକ୍ଟ ପକେଇଲେ ବି ହବ।
ଏ ଗଧ ଦିଟା କହୁଛନ୍ତି ଆଉ କଣ।
କହିଲି, ମୁଁ କହିଲି ମିନିମମ୍ ପାଞ୍ଚଟା ପକେଇବାକୁ ପଡିବ। ସେ ଭାବୁଛନ୍ତି କଲେଜ ପାଞ୍ଚଟା ପକେଇବାକୁ ପଡିବ।
ପାଞ୍ଚଟା ତୁ କଲେଜ କହିଛୁ ନା ନାଇଁ? ଏବେ ବି କଲେଜ କହିଛୁ ନା ନାଇଁ?
ତ ତମେ ମୁଁ ପୁଣି କହୁଛି ଯେ ସେ ଫ୍ରେସରରେ ଆଇଛି, ଏତେ ପୁଣି ଚେଞ୍ଜେସ୍ କେମିତିଆ ହେଇଯିବ?
କଲେଜ କହିଲୁ ତାପରେ ଚେଞ୍ଜେସ୍ ମୁଁ ତମକୁ କହିଲି ନା ନାଇଁ?
ଏମାନେ ଶୁଣି ଶୁଣି ଏମାନେ କଣ କହୁଥିଲେ?
ଟିକେ ରୁହ। ଟିକେ ରୁହ, ମୁଁ ତମକୁ କହିଲି ନା ନାଇଁ ଇଏ ପାଞ୍ଚଟା କଲେଜ ଯୋଉ ପାଞ୍ଚଟା ଅଲଗା ଅଲଗା ଗୋଟେ କଲେଜରେ ଗୋଟେ କଲେଜରେ ପାଞ୍ଚଟା ବୋଲି।
ତୁ ହେଠି କଣଟା ଯୁକ୍ତି କରୁଥିଲ? ଏମାନେ କହୁଥିଲେ ନାଇଁ ବେବି।
ମିନିମମ୍ ପାଞ୍ଚଟା କହିଛି ତୁ କଲେଜ ମାନେ କଲେଜ ନୁହଁ।
ମିନିମମ୍ ଶୁଣି ଶୁଣି, ସେ ମିନିମମ୍ କଥା କହୁନି, ସେ ମତେ କହିଲା କି ଭାଇ ମାଣ୍ଡେଟୋରି ପାଞ୍ଚଟା କଲେଜ।
ଡାଟା ସରିଯାଇଛି ବୋଧେ ରୁବି। ମିନିମମ୍ ପାଞ୍ଚଟା ଅପସନ ଦବାର ଅଛି।
ଆରେ ସିଏ କହୁଥିଲା କି
ହଁ ହଁ, ମୁଁ ବୁଝିଲି ବୁଝିଲି।
ମାଣ୍ଡେଟୋରି ପାଞ୍ଚଟା କଲେଜ। ମୁଁ କହିଲି
ତୁ ସେଇ କଥା କହିଲା ନାଇଁ, ମିନିମମ୍ ପାଞ୍ଚଟା କଲେଜ ପକେଇବାକୁ ପଡିବ ବୋଲି ତୁ କହିଲ ନାଇଁ ମତେ?
ଆଉ ସେ ଏବେ ବି ମନା କରୁଛି କି?
କଣ ଗୋଟେ ଅଲଗା ଇଏରେ ବୁଝେଇ ଦେଇଛ ଆଉ।
ତାପରେ ମୁଁ ତତେ ପଚାରିଲି ନାଇଁ?
ମୁଁ ପୁଣି ଶୁଣି ଶୁଣି ହେଲା ଦେ ହଁ।
ଟିକେ ରୁହ, ଟିକେ ରୁହ। ମୁଁ ତମ ତାପରେ ତତେ ପଚାରିଲା ନାଇଁ, ଗୋଟେ କଲେଜରେ ପାଞ୍ଚଟା ଛଅଟା ଡିପାର୍ଟମେଣ୍ଟ ପକେଇଲେ ହବ ନା ନାଇଁ? ତୁ ହଁ ମାରିଲ ନାଇଁ।
ମୁଁ କଣ ତତେ ସେତେବେଳେ କହିଲିନି କି ଗୋଟେ କଲେଜରେ ପାଞ୍ଚଟା ପକେଇଲେ ବି ହବ ବୋଲିକି?
ସେ ବା ସେ ମୁଁ ପଚାରିଲି, ହଁ କହିଲା।
ତୁ ଯେତେଟା ଚାହିଁବୁ ପକେଇ ପାରିବୁ। ତୁ ସବୁ ଜାଗା ଗୋଟେ କଲେଜରେ ପକେଇଦବୁ ହବନି କି ତତେ କହିଲି ବା।
ସିଏ ଶୁଣି ଶୁଣି, ଏ ଗଧ ଦିଟା ଯାକ, ମୁଁ ସେଠି ବି କହୁଛି ତମେ ବୋଧେ ବୁଝିବାଟା ଭୁଲ ଭାଲ ହେଇଥିବ, ଭିଡିଓ ହେଲେ କରିଛି ହେଲା।
ବୁଝିବା ଭୁଲ ଭାଲ ଯେ ମୁଁ ତମକୁ କହିଲି ନା ନାଇଁ ସେ କହିଲା ବୋଲି ସେଟା।
ର ଏମାନେ କହୁଛନ୍ତି ସିଏ ଏବେ ବି ମନା କରୁଛି କି ତ ତ ଏବେ ବି ବୁଝୁନାହିଁ ସିଏ।
ସେ ଓମ୍ ସେତେବେଳେ ଶୁଣୁଥିଲା। ମୁଁ ବା ଓମ୍ କୁ କହିଲି ସେତେବେଳେ।
ବୁଝୁନାହିଁ ଯେ ହଁ ମୁଁ ବୁଝିଲି, କିନ୍ତୁ ତମେ କଣ କହିବାକୁ ଚାହୁଁଛ?
ହଁ ବୁଝିଲୁ।
ତମେ କହୁଛ କି ହଁ ସେ ଠିକ କହିଛି, କିନ୍ତୁ ଆମେ ବୁଝିବାରେ ଭୁଲ କରିଛୁ ବୋଲି କହୁଛ।
ମତେ ସେ ଭିତରେ କନଫ୍ୟୁଜ କରିଦେଲେ ଯେ ନାଇଁ ପାଞ୍ଚଟା କଲେଜ ମାଣ୍ଡେଟୋରି ବୋଲିକି।
ଓମ୍ ସେଇଟା ସେତେବେଳେ ବୁଝିପାରିଲାନି, ମତେ ସେ ପଚାରିଲା, କହିଲା ମୁଁ ଯଦି ଗୋଟେ କଲେଜରେ ବହୁତ ଗୁଡା ପକେଇବି ତାହେଲେ
ଶୁଣି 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 ଆଉ ଗୋଟେ ଇଣ୍ଟରେଷ୍ଟିଂ।
ମୁଁ ତାକୁ ପଚାରିଲି ଯେତେବେଳେ ସେ ହଁ କହିଲା।
ହବନି? ମୁଁ କହିଲି ହଁ, ତୁ ଗୋଟେ କଲେଜରେ ସବୁ ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଆଉ ଶୁଣୁ, ଆଉ ଗୋଟେ ଆଉ ଗୋଟେ ଇଣ୍ଟରେଷ୍ଟ ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ, ଶୁଭମ ଡାଇରେକ୍ଟ କହୁଛି, ଦେଖେ ଏମାନେ କେମିତି ଉଲ୍ଟା ବୁଝିଛନ୍ତି।
କିନ୍ତୁ ମିନିମମ୍ ପାଞ୍ଚଟା ପକେଇବାର ଅଛି। ସେ ଓଲଟାଟା ବୁଝିଛି ଆଉ।
ଶୁଭମ କହୁଛି ନାଇଁ ଆଉ ମାନେ କାନକୁ ଭଲ ଲାଗୁଛି କୋଉଟା, ମାନେ କଣ ଶୁଣାଗଲେ ଭଲ ଲାଗୁଛି କହିଲୁ? ଓ ପାଞ୍ଚଟା କଲେଜରେ ପକେଇବାଟା ଶୁଣିବାକୁ ଭଲ ଲାଗୁଛି, ମାନେ ତାକୁ ପୁଣି ଭଲ ଲାଗୁଛି, କିନ୍ତୁ ଅକ୍ୱାର୍ଡ ଲାଗୁଛି କୋଉଟା? ଗୋଟେ କଲେଜରେ ପାଞ୍ଚଟା ପକେଇବାଟା।
ଅକ୍ୱାର୍ଡ କାହିଁ ଲାଗିବ? ପାଞ୍ଚଟା ଗୋଟେ କଲେଜରେ ତୁ ଯଦି ପାଞ୍ଚଟା ଅନର୍ସ ଦବାକୁ ଚାହିଁବ ତ ଦେଇପାରିବ ନା, ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ଜୁଲୋଜି ଯାହା ମନ ହେଲା ଦେଇପାରିବ, ସେମିତି କିଛି ନାହିଁ।
ସିଏ ପରା ସିଏ ହଁ ହଁ ସିଏ ଆସିକି ମୁଁ ପୁଣି କହୁଛି ନାହିଁ, ସେ ତମେ ଓଲଟା ବୁଝିଥିବ, ଓଲଟା ବୁଝିଥିବ। ଏମାନେ ଦିଟା ଯାକ ନାଇଁ ଆମେ ଠିକ ଏକା ବୁଝିଛୁ, ଆମକୁ ବେବି ଦିଦି କହେ।
ସେ ଶୁଭମ ତ ଶୁଣିନି ଓଲଟା ପୁରା କଥା। ଓମକୁ ମୁଁ ସେତେବେଳେ କହିଲି, ମୁଁ କହିଲି, ଓମ୍ ମତେ ପଚାରିଲା, କହିଲା ମୁଁ ଯଦି ଗୋଟେ କଲେଜରେ ପାଞ୍ଚଟା ଛଅଟା ପକେଇବି ତାହେଲେ ହବନି କି? ମୁଁ କହିଲି ତୁ ଗୋଟେ କଲେଜରେ ସବୁ ପକଉନୁ, ହବ, କିଛି ଅସୁବିଧା ନାହିଁ, ମିନିମମ୍ ପାଞ୍ଚଟା ପକେଇବାକୁ ପଡିବ।
କିନ୍ତୁ ମାଣ୍ଡେଟୋରି ପାଞ୍ଚଟା କଲେଜ ମିନିମମରେ, ଏ ପାଞ୍ଚଟା ସବଜେକ୍ଟ ମିନିମମରେ।
ମିନି ସେଇଆ କହିଲି ମାକ୍ସିମମ୍ 20ଟା, ମିନିମମ୍ ପାଞ୍ଚଟା, ପାଞ୍ଚଟାରୁ ଅଧିକ ପକେଇବାକୁ ହିଁ ପଡିବ। ପାଞ୍ଚଟା ନହେଲେ ପାଞ୍ଚଟାରୁ ଅଧିକା, ପାଞ୍ଚଟାରୁ ତଳକୁ ହେଇପାରିବନି। ସେ କଲେଜ ଭାବିଛି ସେଇଟାକୁ ଆଉ।
ହୁଁ।
ସେଇଆ ହେଇଛି ଆଉ। ମୁଁ ତାଙ୍କୁ ସେଇଆ କହୁଛି କି ଭାଇ ଆଉ ତମମାନେ ମ୍ୟାଥ ଆଉ ଇଏ କମ୍ପ୍ୟୁଟର ସାଇନ୍ସ ତ ପକଉଛ ପକାଅ ଚଳିବ, କିନ୍ତୁ ତା ସାଙ୍ଗରେ ବି ଆଉ ଗୋଟେ କଣ ଗୋଟେ ପକାଅ।
ହଁ।
ଆଉ ଗୋଟେ କଣ ବଢିଥାଉ, କଣ ଅସୁବିଧା ଅଛି? ଯଦି କଟଅଫ ଅଧିକା ଗଲା କି କଣ ହବ କହି ହଉନି ନା।
କଟକ ଯଦି ପଳେଇଲା, ଅଧିକା ଯଦି ହେଲାନି କୋଉଠି କଲେଜର, ତ ଆଉ ଗୋଟେ କୋଉଟା ନହେଲେ ବ୍ୟାକଅପ୍ ଥିଲେ ପଛରେ ସ୍ଲାଇଡ ଫ୍ଲାଇଡ କରିବ କି କଣ କରିବ।
20 20ଟା ତ ହଁ 20ଟା ତ ଅପସନ୍ ଦେଇଛି, 20ଟା ଭିତରୁ ତ ଆଉ କେତେଟା ବି ଆଡ୍ କରିଦେଲେ ଟେନସନ୍ ନାହିଁ।
ସେଇଆ ମୁଁ କହୁଛି ସେତେବେଳେ ସେ କଥା ମୁଁ ତାକୁ କହିଲି, ମାନେ କେମିଷ୍ଟ୍ରି, ଫିଜିକ୍ସ, ଜୁଲୋଜି, ବଟନୀ ଏ ଭିତରୁ କିଛି ଗୋଟେ ଚୁଜ୍ କରିଦିଅ।
ହେତେ ଫିଜିକ୍ସ ଫିଜିକ୍ସ ନା, ଫିଜିକ୍ସ ବେଶୀ ପଢବାକୁ ପଡିବ।
ମୁଁ କେମିଷ୍ଟ୍ରି କହୁଥିଲି ତାକୁ, ପଚାରୁନ ସକାଳେ। କେମିଷ୍ଟ୍ରି ନହେଲେ ଜୁଲୋଜି।
ଲାଜ ଅଛି? କେମିଷ୍ଟ୍ରି ମରିବୁ ନା କଣ ତୁ?
ଜୁଲୋଜି ଭିତରୁ କୋଉଟା ଗୋଟେ ପକେଇବା ବୋଲି କହୁଥିଲା।
ଆରେ ମାନେ ଅଦର ସବଜେକ୍ଟ, ଜୁଲୋଜି କି କେମିଷ୍ଟ୍ରି।
ତା ବଦଳରେ ମ୍ୟାଥ ପକେଇବୁ।
ମ୍ୟାଥ ଆଉ କମ୍ପ୍ୟୁଟର ସାଇନ୍ସ ତ ପକେଇବ ହିଁ, କିନ୍ତୁ ତା ସହିତ ଆଉ ଗୋଟେ କଣଟା ଗୋଟେ ପକେଇଦିଅ ବୋଲି ମୁଁ ଭାବୁଛି।
ହାପିର ବଡ
ବ୍ୟାକଅପ୍ ପାଇଁ ଥାଉ, ତେଣିକି ହବ ଯଦି ହବ, ନ ହବ ଯଦି ସ୍ଲାଇଡ ଅଫ୍ ମାରିବା।
ଆଡେ ପକେଇଲା ଏବେ ତ ଆହୁରି ବହୁତ ଟାଇମ ଦେଇଥିଲା।
1 ଜୁନ
ଆଉ ଏବେ ତ ଟାଇମ ଅଛି, ଏବେ ତ ରେଜଲ୍ଟ ବାହାରିଲା ପର ପର୍ଯ୍ୟନ୍ତ ବୋଧେ ଥିବ।
ରେଜଲ୍ଟ ବାହାରିକି ଆଉ ଟିକେ ମଜା ନେଇକି ଆଉ ଟିକେ ରେଜଲ୍ଟ ବାହାରୁ, ଭଗବାନ କରନ୍ତୁ ଯେ ବ୍ୟାକ୍ ଫିଜିକ୍ସରେ ଝଡ଼ି ନ ଯାଉନ୍ତୁ।
ଦେଖିବା ଆଉ।
ଫିଜିକ୍ସ କେମିଷ୍ଟ୍ରି ଦିଟାରେ।
ମୁଁ ତ ସେଇଆ ଭାବୁଛି, ଖାଲି ପାସ୍ କରିଯାଆନ୍ତୁ। ସେଇଥିରେ ସେ ମତେ କଣ କହୁଛି କହିଲ ଭାଇ?
ହୁଁ।
କହୁଛି ମୁଁ 400ରୁ 420 ଭିତରେ ମାର୍କ ରଖିବି।
ତୁ ମାନେ କାଲି କାଲି ଖେଳି ଯାଇଥିଲେ, ହଁ, କେମିତି ପ୍ରାଙ୍କ ହଉଥିଲେ ସେଠି, ମାନେ ମୁଣ୍ଡ ଖରାପ। ଏବେ ବି ତାଙ୍କର କନଫିଡେନ୍ସ, ଏବେ ବି ଯେ ମୋ ଆଗରେ ଏବେ ବି କହୁଛନ୍ତି ନା, ଏବେ ବି ସମସ୍ତଙ୍କୁ କହୁଛନ୍ତି 75, କିନ୍ତୁ ତତେ ଯେମିତି କହିଲେ 70, ଏବେ ଟିକେ ଖାଲି ଲୋ ହେଇଛି 70।
ମତେ ଲାଗୁଛି ଆଙ୍କର 60ରୁ ମାନେ ଧର 360ରୁ 400 ଭଳିଆ ସେଇ ଭିତରେ ରହିବ।
ମୁଁ 60 କଣ ହେଇଛି?
ଯେମିତି ଟେନ୍ଥରେ ଥିଲା ସେମିତି ହିଁ ରହିବ।
ଓହୋ, 62 ଟାର୍ଗେଟ କରିଛି ଦି ଜଣ ଯାକର।
ମୁଁ ଭାବୁଛି କି ସେଇ 360ରୁ 400 ଭିତରେ ହିଁ ରଖିବେ, ତାଠୁ ଅଧିକା ଆଉ ଯିବନି। ତାଠୁ ଯଦି କମ ଯିବ କେଜାଣି ମୁଁ କହିବି
60 60 ହେଇଯିବ। 60 ଏଇଥିପାଇଁ ହେଇଯିବ ଯେ ଆଙ୍କର ମ୍ୟାଥ ଏକ୍ଜାମ ଭଲ ହେଇଛି, ତା ବାଦେ ଓଡ଼ିଆ not better କିନ୍ତୁ ଗୁଡ୍ ହେଇଛି। ଆହୁରି ଯୋଉ ଉପରି ମାର୍କ ପାଇଯାଇଛନ୍ତି ପ୍ରାକ୍ଟିକାଲରେ, ଆହୁରି ଯୋଉ ଇଣ୍ଟରନାଲରେ।
ପାସ୍ ତ କରିଯିବେ ମତେ ଲାଗୁଛି, କାରଣ ପ୍ରାକ୍ଟିକାଲରେ ଯାହାହେଲେ ବି ଭଲ ମାର୍କ ମିଳିଯିବ ନା।
ଇଏରେ ପାସ୍ ସେ ଦିଟା ପାସ୍। ଏ ଦିଟା ଫିଜିକ୍ସ କେମିଷ୍ଟ୍ରିରେ ଖାଲି ଟିକେ ଡର ଲାଗୁଛି।
ନା, ମତେ ଲାଗୁଛି କି ସେଇ ଦିଟାରେ ବି ପାସ୍ କରିଯିବେ, କାହିଁକି ନା ଦେଖ, ପ୍ରାକ୍ଟିକାଲରେ ତ ତାଙ୍କ ମାର୍କ ମିଳିଯାଉଛି।
ପ୍ରାକ୍ଟିକାଲ ସହିତ ୟାର କିଛି ଲିଙ୍କ ନାହିଁ।
ନାଇଁ, କିଏ କହିଲା ଲିଙ୍କ ନାହିଁ? ସବୁ ଗୁଡା ମିଶେଇକି ଦିଆ ହଉଛି ନା।
ଛେ ଛେ ଛେ। ଫେଲ ଟା କେବଳ କେବଳ
ନାଇଁ, 23 ମାର୍କ ଖାଲି ଥିଓରି ମାର୍କ। ଥିଓରି।
ନା ନା, କୋଉଠୁ କହୁଛୁ?
ଥିଓରିରେ ଫେଲ।
ସେମିତି ତ କିଛି ନାହିଁ, ଫେଲ ତ ଦିଟାଙ୍କ ମିଶେଇକି
ନା ନା, ଦିଟା ଯାକ ଇଏରେ ନାହିଁ।
ଖାଲି ଥିଓରିରୁ 23, ନହେଲେ କଣ 100ରୁ 23?
ଖାଲି ଥିଓରି 70ରୁ 21 ରଖିବାକୁ ବାଧ୍ୟ। ତମର 70 ଥିଲାଟି?
ହଁ।
ହଁ।
ଫିଜିକ୍ସ
ସେଇଥିରେ ଏକା।
ଦେଖିବେ ନା।
ମ୍ୟାଥରେ 23।
ଏମାନେ ବୋଲେ କଣ ଖାତା ପୁରା ଫୁଲ ତ କରିନାହାନ୍ତି ବୋଲିକି ମୁଁ ଡରି ଯାଉଛି, ନହେଲେ ଖାତା ଯଦି ଫୁଲ କରିଦେଇଥିଲେ ଗୋଟେ ଭରସା ବି ଲାଗିଥାନ୍ତା ଯେ ନାଇଁ, ମାନେ ପାସ୍ ପାଇଁ କନଫର୍ମ ଲାଗିଥାନ୍ତା।
23 23।
କେଜାଣି, ରେଜଲ୍ଟ ତ ସେ କହୁଛନ୍ତି ଆଉ ଗୋଟେ ଦି ଦିନ ଭିତରେ ବାହାର କରିବେ ବୋଲି, ଦେଖାଯାଉ କଣ ହଉଛି।
ପ୍ରାକ୍ଟିକାଲ ହେଲେ ତ ସବୁ ପିଲା ପାସ୍ ହେଇଯିବେ।
ସେ ଏଭରନେଜ ଦେଖିନି।
ପ୍ରାକ୍ଟିକାଲ ମିଶେଇଲେ। ଆଁ
ଏଭରନେଜ ସେ ଦେଖିନି।
ଲାଗୁଛି ପ୍ରାକ୍ଟିକାଲ ଆଡ ହବ ମ।
ରେଜଲ୍ଟ କାଲି ବାହାରୁଛି ବେ।
କେଜାଣି।
ତାକୁ ଟିକେ ଓଟିଭି ଦେଖିବ।
ଦେଖାଯାଉ କଣ।
କଟିଗଲା କଣ? ନେଟୱାର୍କ ପାଇଲାନି।
ଛାଡ଼।
ଏ ଆମର ଦେଖୁନୁ, ନେଟୱାର୍କ ଏବେ ଫୁଲ୍ ହେଲା, ଗୋଟେ ଗୋଟେ କରି ସବୁ ପଳେଇଥିଲା।